କାର୍ଗିଲ ବିଜୟ ଦିବସ ପାଳିତ। ଶିକ୍ଷା ବିକାଶ ସମିତି ବଡ଼ବିଲ ସଂକୁଳ ଅନ୍ତର୍ଗତ ଭଦ୍ରାସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ବିଦ୍ୟାଳୟ ପରିସରରେ ଥିବା ବୀଣାପାଣି କଳା ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କାର୍ଗିଲ ଯୋଦ୍ଧା ବିରଞ୍ଚି ନାରାୟଣ ନାୟକ ଓ ସଞ୍ଜୟ କୁମାର ମୁଣ୍ଡା ଅତିଥି ଭାବେ ଯୋଗଦେଇ ଯୁଦ୍ଧ ସମୟର ଅନୁଭୂତି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କୃଷ୍ଣଚନ୍ଦ୍ର ମହାକୁଡ଼ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଗିଲ ବିଜୟ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଗୁରୁମା ସୁଷମା ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ସୁଧାଂଶୁ କୁମାର ଚକ୍ର ଧନ୍ୟବାଦ ଅର୍ପଣ କରିଥିଲେ।